ନମସ୍କାର, ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମକର ରାଶି ବା ମକର ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ସୁଖ ଆଉ ସମୃଦ୍ଧି କିପରି ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଅଗଷ୍ଟ ମାସ 2026 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସକାଳ 9:35 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ତୃତୀୟା, ସନ୍ଧ୍ୟା 5:29 ପର୍ଯ୍ୟନ୍ତ, ଏହାପରେ ଆସିବ ଚତୁର୍ଥୀ ତିଥି। ରାହୁକାଳର ସମୟ ହେଉଛି 8:40ରୁ 10:15 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି ଦିନ 11:10ରୁ 1:07 ପର୍ଯ୍ୟନ୍ତ, ରାତ୍ର 8:27ରୁ 10:43 ପର୍ଯ୍ୟନ୍ତ, ରାତ୍ର 12:13ରୁ 1:44 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଆଜି ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ଆଜି ପୁଷ୍କର ଦୋଷ ଦୁଇ ପାଦ ଲାଗୁଛି, ଯାହା କୃଷି ଓ ବଂଶହାନି। ପ୍ରତିକାର ହେଉଛି ଭୂମି ଓ ତିଳକାଞ୍ଚନ ଦାନ। ରାତ୍ର 3:26 ପରେ ଏକ ପାଦ ଲାଗୁଛି, ଯାହା କୃଷିହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ, ମକର ରାଶିର 9:35 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ବୃଷ ରାଶିର ଘାତଚନ୍ଦ୍ର ଆସିବ। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 9:35 ପର୍ଯ୍ୟନ୍ତ ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରହିଛି 9:35 ପର୍ଯ୍ୟନ୍ତ। 9:35 ପରେ ମେଷ, କର୍କଟ, କନ୍ୟା, ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଅଗଷ୍ଟ 15, ମାନେ ଭାରତ ସ୍ୱାଧୀନ ହୋଇଥିଲା 15 ଅଗଷ୍ଟ 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମେ ବେଳେବେଳେ କେଉଁଠି ନା କେଉଁଠି, କାହା ପାଖରେ ନା କେଉଁଠି ଆମେ ପରାଧୀନ ହେଇକି ରହିଯାଇଥାନ୍ତି। ପରାଧୀନ ସ୍ୱାଧୀନ ମାନେ ଆମେ ବେଳେବେଳେ ଆମେ ମାନେ କେମିତି ବୁଝନ୍ତୁ କଥାଟା। ଦେଶ ସ୍ୱାଧୀନ ହେଲା, ଦେଶକୁ କବ୍ଜା କରି ରଖିଥିଲେ ବିଦେଶ, ଆମ ଦେଶର ଲୋକ ନୁହନ୍ତି ସେମାନେ, ଇଂରେଜମାନେ ଆମ ଦେଶକୁ କବ୍ଜା କରିକି ରଖିଥିଲେ। ସେହିପରି ଭାବରେ ଆମେ ମଧ୍ୟ ଆମର ଯେଉଁଟା ହକ୍ ଥାଏ, ଆମର ହକ୍କୁ କିଏ ଖାଇ ଦେଇଥାନ୍ତି ନା, ଆମ ଜିନିଷକୁ ଆଉ କିଏ ନେଇଯାଇଥାନ୍ତି ନା, କିନ୍ତୁ ଆମେ ସବୁବେଳେ ପ୍ରତିବାଦ କରିପାରିନଥାନ୍ତି, ଆମେ ସ୍ୱର ଉଠେଇ ପାରିନଥାନ୍ତି। ବହୁତ ସମୟରେ ଅନ୍ୟମାନେ କହିଥାନ୍ତି କି ଏଇଟା ଖାଇଦେଉଛ, ସେଇଟା ଖାଇଦେଉଛ, ପାପ ଲାଗିବ। କିନ୍ତୁ କାହାର ହକ୍ ଖାଇଲା ବେଳେ ସେଇଟା ଲାଗେନି। ମାନେ ଆମେ ଯେତେବେଳେ କାହାର ହକ୍କୁ ଛଡ଼େଇ ନିଅନ୍ତି ସେଇଟା ପାପ ଲାଗେନି, କିନ୍ତୁ ସେଇ କଥା କେହି ଆଲୋଚନା କରନ୍ତିନି, କେହି କୁହନ୍ତିନି। ଆଉ ଅନେକ ସମୟରେ ଆମର ହକ୍ ପାଇଁ ଆମେ ଲଢ଼ିଲେ ପ୍ରୋବ୍ଲେମରେ ଆମେ ପଶି ଯାଇଥାନ୍ତି। ଗୋଟେ ସୁନ୍ଦର ଉପାୟ କହୁଛି, ଯଦି ଆପଣ କୌଣସି ଜାଗାରେ ପରାଧୀନ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ସ୍ପେସ୍ ଦିଆଯାଉନି, ଆପଣ ଫ୍ରି ହୋଇପାରୁନାହାନ୍ତି, ଗୋଟେ ସୁନ୍ଦର ଉପାୟ କହୁଛି, ଏଇଟା ଆଜି କରିବେ, ରାହୁକାଳ ସମୟରେ କରିବେ ନାହିଁ। ରାହୁକାଳ ସମୟ ହେଉଛି 8:40ରୁ 10:15 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ କରିବେ ନାହିଁ, ଶୁଭ ସମୟରେ ଉପାୟ କରିବେ। ଯଦି ଦେଶ ସେଇ ଦିନରେ ସ୍ୱାଧୀନ, ସେଇ ତାରିଖ କିଛି ତ ଗୋଟେ ଅଛି, ଗୋଟେ ଦେଶ ସ୍ୱାଧୀନ ହେଇଥିଲା ସେ ତାରିଖ, ସେଥିପାଇଁ ତ ପ୍ରତ୍ୟେକ ବର୍ଷର ଆମେ ଅଗଷ୍ଟ ମାସର 15 ତାରିଖକୁ ସ୍ୱାଧୀନତା ଦିବସରେ ଆମ ଦେଶ ସ୍ୱାଧୀନ ଥିଲା, ଆମେ ତାକୁ ପାଳନ କରୁଛନ୍ତି, 15 ଅଗଷ୍ଟକୁ ପାଳନ କରୁଛନ୍ତି କି ନାହିଁ? ତ ସେହିପରି ଭାବରେ ଯଦି ଆପଣ କୌଣସି ଜାଗାରେ ବହୁତ ବାନ୍ଧି ହେଇକି ରହିଛନ୍ତି, ଆପଣଙ୍କୁ କୌଣସି ପ୍ରକାରର ପୀଡ଼ା ମିଳୁଛି, ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ଅଛି, ଆପଣଙ୍କର ପ୍ରକୃତ ହକ୍କୁ କିଏ ଛଡ଼େଇକି ନେଇଯାଇଛି, ଇଏ ବହୁତ ଦୁଃଖ ଏବଂ ବହୁତ କଷ୍ଟ। ଆମେ ଯେତେବେଳେ କାହା ହକ୍କୁ ଛଡ଼େଇକି ନେଉଛନ୍ତି, ଆମେ ଯେତେବେଳେ ଆମର ଡେଥ୍ ହେବ, ଆମେ ତାକୁ ନେଇକି ଯାଇପାରିବା? ଏ ଆତ୍ମା ବହୁତ କଷ୍ଟ ପାଇବ। ତେଣୁ ସେଇଟା କେହି ବୁଝନ୍ତିନି। ନିଜ ଯେଉଁଟା ଅର୍ନ କରୁଛ ନା, ତା ଉପରେ ପୁରା ମାଲିକ ହେଇକି, ରାଜା ହେଇ, ନିଜର ରାଣୀ ହୋଇ ତା ତାକୁ ମସ୍ତ କରିକି ରୁହ, କିନ୍ତୁ ଅନ୍ୟ କାହାର ହକ୍ ନିଅନି, ଅନ୍ୟ କାହାକୁ ସ୍ପେସ୍ ଦିଅ ସମସ୍ତଙ୍କୁ, ଅନ୍ୟ କାହା ଉପରେ ପ୍ରେସର ପକେଇକି କାହାକୁ ପୁରା ଚାପିକି ରଖନି। ଏହାର ପରିଣାମ ଯେଉଁ ହେବ ନା, ୟୁନିଭର୍ସ ଯେତେବେଳେ ଦେବ, ସେଟାର ରେଜଲ୍ଟ ବହୁତ ଖରାପ। କିନ୍ତୁ ଉପାୟକୁ ମନେ ରଖନ୍ତୁ। ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ହ୍ୱାଇଟ୍ ପେପରରେ ଆପଣ କ'ଣ କରିବେ? ଆପଣ ତାକୁ ମାନେ ଗ୍ରୀନ୍ କଲର୍ର ପେନ୍ରେ ଆପଣ ତାକୁ ଆପଣଙ୍କର ପ୍ରୋବ୍ଲେମକୁ ଲେଖିବେ। କେଉଁ ଜିନିଷ ଆପଣଙ୍କୁ ବାଧା ଦେଉଛି, କିଏ ଆପଣଙ୍କୁ କଷ୍ଟ ଦେଉଛି, କେଉଁ ଘଟଣା ଆପଣଙ୍କ ମନରୁ ଆଜି ପର୍ଯ୍ୟନ୍ତ ଯାଉନି, ଆଉ କେଉଁ ଜିନିଷରୁ ଆପଣ ଫ୍ରି ହୋଇପାରୁନାହାନ୍ତି। ଆପଣଙ୍କର 24/7 କେଉଁ ଜିନିଷ ଆପଣଙ୍କ ମନ ଭିତରେ ଚାଲିଛି, କିନ୍ତୁ ଆପଣଙ୍କୁ ମଧ୍ୟ ସେ ଜିନିଷକୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ବାନ୍ଧିକି ଗୋଟେ ଏଇ ଜଳ ଗ୍ଲାସ୍କୁ ଆପଣ ଜଷ୍ଟ ପିଇବାକୁ ନେଲେ, ପିଇଦେଲା ପରେ ଆପଣ ଗ୍ଲାସ୍ ରଖିଦେବେ, ଆପଣଙ୍କର ହାତ ପେନ୍ ହେବନି। କିନ୍ତୁ ଆପଣ ସେ ଜଳ ଗ୍ଲାସ୍କୁ ନ ପିଇକି ତାକୁ ହାତରେ ଧରିକି ରଖିବେ ଘଣ୍ଟା ଘଣ୍ଟା, ଆପଣଙ୍କ ହାତ ପେନ୍ ହେବ। ତେଣୁ କ'ଣ ଥୋଇଦେବାର ଅଛି ନା ହାତ ପେନ୍ କରିବାର ଅଛି? ଆପଣ ହ୍ୱାଇଟ୍ ପେପର୍ ଆଣିବେ, ଗ୍ରୀନ୍ କଲର୍ର ପେନ୍ରେ ଆପଣ ପ୍ରୋବ୍ଲେମକୁ ଲେଖିବେ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍, ଆପଣ ପୁରା ଏସେ ଲେଖିଦେଇ ପାରନ୍ତି, ପୁରା ଏପଟ ସେପଟ ପେନ୍ ପେଜ୍ ଲେଉଟେଇ ଦେବେ। ଯାହା ମନ ଭିତରେ ଅଛି, ଯେଉଁ କଷ୍ଟ, ଯେଉଁ ଜିନିଷରୁ ଆପଣ ବାହାରି ପାରୁନାହାନ୍ତି, ଯିଏ ଆପଣଙ୍କୁ ମାନେ ସ୍ୱତନ୍ତ୍ର ଭାବରେ ରଖୁନି ବା ଆପଣଙ୍କୁ ବହୁତ ପୀଡ଼ା କଷ୍ଟ, ଯାହା ବି ଅତୀତରେ ଯାଇଛି, ବର୍ତ୍ତମାନରେ ଯାହା ଚାଲିଛି, ବା ଆପଣଙ୍କୁ ଯେଉଁ ଜିନିଷର ଭୟ ରହିଛି, ଯେଉଁଠି ଆପଣ ବିଶେଷ ଭାବରେ ମୁଖ୍ୟ କଥା ମାନେ ଫ୍ରି ହୋଇପାରୁନାହାନ୍ତି ବା ପେନ୍ରେ ଅଛନ୍ତି, ଆପଣ କ'ଣ କରିବେ? ବା ଆପଣଙ୍କର କୌଣସି ରିଲେସନସିପ୍ ଆପଣଙ୍କୁ ବହୁତ ବାନ୍ଧିକି ରଖିଛି, ମାନେ କଟିଲା ପରେ ବି ଆପଣ ଫ୍ରି ହୋଇପାରୁନାହାନ୍ତି ଭାବୁଛନ୍ତି ମନରେ, ଆପଣ ତାକୁ ଲେଖିବେ। ଲେଖି ସାରିଲା ପରେ ସେ ପେପରରୁ ଆଗ ପଛ ଯାହା ଲେଖିବା କଥା ଲେଖିବେ। ଲେଖି ସାରିଲା ପରେ ତାକୁ 50-100 ଥର ଚେଷ୍ଟା କରିବେ ତାକୁ ଚିରିକି ଗୁଣ୍ଡ ଗୁଣ୍ଡ କରିବା ପାଇଁ। ତାକୁ ପୁରା ଗୁଣ୍ଡ କରିଦେବେ, ପୁରା ଛୋଟ ଛୋଟ ଏତିକି, ମାନେ ପୁରା ଛୋଟ ଚିରିଦେବେ, ତାକୁ ପୁରା ଚିରିବେ। ଚିରି ସାରିଲା ପରେ ଗୋଟେ ଜଳ ବାଲ୍ଟି ଆଣିବେ। ଜଳ ବାଲ୍ଟି ଆପଣ ଆଣିବେ। ଜଳ ବାଲ୍ଟିରେ ସେଇ ଯେଉଁ ମାନେ ଟୁକୁଡ଼ା ଟୁକୁଡ଼ା କରିଦେଇଥିବେ ଆପଣଙ୍କର ପ୍ରୋବ୍ଲେମକୁ ଆମେ କ'ଣ କରିବା? ଟୁକୁଡ଼ା ଟୁକୁଡ଼ା କରିଦେବା, ଚିରିଦେଲେ, ନଷ୍ଟ କରିଦେଲେ ପ୍ରୋବ୍ଲେମଟା। ଆମ ପ୍ରୋବ୍ଲେମକୁ ଆମେ ନଷ୍ଟ କଲେ, ନଷ୍ଟ କରିବା। ନଷ୍ଟ କରିସାରିଲା ପରେ ତାକୁ କ'ଣ କରିବେ? ଗୋଟେ ବାଲ୍ଟି ଆଣିବେ, ଜଳ ଭରିଦେବେ। ଜଳ ଭିତରେ ଏଇ ଯେଉଁ ପେପରଟା ଡ୍ରାଏ ଥିବ ନା, ତାକୁ ଆପଣ ଗୁଣ୍ଡ ଗୁଣ୍ଡ ପୁରା କରିଦେବେ। ଗୁଣ୍ଡ ମାନେ ତାକୁ ହାତରେ ପୁରା ଚିରିଦେବେ, ଆଉ କିଛି ଲଗେଇବେନି ଅସ୍ତ୍ର ଶସ୍ତ୍ର, ମାନେ ଛୁରୀରେ କାଟିବା ଏସବୁ, କଇଁଚି ସେସବୁ ନାହିଁ। ହାତରେ ନିଜ ହାତରେ ତାକୁ ପ୍ରୋବ୍ଲେମକୁ ସଲ୍ଭ କରିବେ। ତାପରେ ସେ ଜଳ ବାଲ୍ଟିରେ ଆପଣ ଭିଜେଇକି ରଖିବେ। ଭିଜେଇକି ରଖି ସମୟ ପରେ ସେ ଅଟୋମେଟିକ୍ ସେଇଟା ଟିକେ ପେପରଟା ଫୁଲିକି ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତାପରେ ଆପଣ ତାକୁ ବେଶୀ ଜଳ ଦେବେନି, ଯେମିତି ଆପଣଙ୍କର ହାତରେ ତାକୁ ମାନେ ହାତରେ ତାକୁ ଏମିତି ଚକଟି ଦେବେ, ହେଲା, ଠିକ୍ ଅଛି। ଆପଣ ଯେମିତି ତାକୁ କରିଦେଲେ, କରିସାରିଲା ପରେ ଯେଉଁ ଗଛ ଥିବ ନା, ଗଛ ମୂଳେ ତାକୁ ଆପଣ ଦେଇଦେବେ। ନିଆଁରେ ପୋଡ଼ିବେନି, ଗଛର ମୂଳରେ ଦେବେ। ପୃଥ୍ୱୀ ତତ୍ତ୍ୱ, ଜଳତତ୍ତ୍ୱ ଗଲା ଏଥିରେ, ମାଟିରେ ମିଶାଇ ଦେଲେ। ଆପଣ ଫାଷ୍ଟ କ'ଣ କଲେ? ପ୍ରୋବ୍ଲେମକୁ ଚିରିଦେଲେ, ତାକୁ ନଷ୍ଟ କଲେ। ନଷ୍ଟ କଲା ପରେ ତାକୁ ଆହୁରି ନଷ୍ଟ କଲେ। କେତେବେଳେ? ଜଳରେ ପକାଇକି ତାକୁ ନଷ୍ଟ କଲେ। ଆଉ କେତେବେଳେ ନଷ୍ଟ ହେଲା? ଯେତେବେଳେ ସେ ମାଟିରେ ମିଶିଗଲା, ପୃଥ୍ୱୀ ତତ୍ତ୍ୱରେ ତାକୁ ଆପଣ ଦେଇଦେଲେ, ତାକୁ ତାର ଏକ୍ସପାରି ହେଲା। କିନ୍ତୁ ଆପଣଙ୍କୁ ଏଠି ଗୋଟେ କଥା ଭାବିବାକୁ ପଡ଼ିବ କି ଆପଣ ପୁଣି ସେ ଜିନିଷକୁ ଯଦି ଭାବିବେ ନା ହେବ ନାହିଁ। ଆପଣ ପୁରା ଗୋଟିଏ ମାଇଣ୍ଡ ରଖିବେ। ଆପଣ ଭାବନ୍ତୁ, ଆପଣଙ୍କର ନିଜର, ଆପଣମାନେ ଯିଏ ବି ମୋର ପ୍ରୋଗ୍ରାମକୁ ବର୍ତ୍ତମାନ ଦେଖୁଛନ୍ତି, ଆପଣ କହିଲେ ଆପଣମାନଙ୍କ ନିଜ ଶରୀର ଠାରୁ ଆଉ କିଛି ଜିନିଷ ମୂଲ୍ୟବାନ ଅଛି? ଆପଣ ଯେତେବେଳେ ଓଟିରେ ପଡ଼ିଥିବେ, ଆପଣ ଯେତେବେଳେ ହସ୍ପିଟାଲ ପଡ଼ିଥିବେ, ଆପଣଙ୍କର ପେନ୍କୁ ଆଉ କିଏ ନେବ କି? କେହି ନେଇପାରିବେ? ହଁ, ଦୁଃଖ ପ୍ରକାଶ କରିବେ, କିନ୍ତୁ ସେ ଯେଉଁ କଷ୍ଟଟା କେହି ନେଇପାରିବେନି। ତେଣୁ ଆପଣ ଆପଣଙ୍କର ପ୍ରୋବ୍ଲେମକୁ ନିଜକୁ ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। ତେଣୁ ସ୍ୱାଧୀନତା, ଦେଶ ସ୍ୱାଧୀନ ହୋଇଥିଲା। ଆପଣ ବି କୌଣସି ଜାଗାରେ ଯଦି ପରାଧୀନ ଥିବେ, ଆପଣ ବି କୌଣସି ପେନ୍ ଭିତରେ ଥିବେ, ନିଶ୍ଚୟ ଭାବରେ ଆପଣ ସ୍ୱାଧୀନ ହେବେ। ଏହା ପୂର୍ବରୁ ଆପଣ କ'ଣ କରିବେ? ଯେଉଁ ଲେଖା ଆପଣ ଲେଖିବେ, ଯେଉଁ ପେନ୍ ପେପରରେ ଆପଣ ଲେଖିବେ, ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି ତାଙ୍କୁ ସେଇ ପେପରରେ ଯେଉଁଟା ଲେଖା ହେବ, ଯେଉଁ ପ୍ରୋବ୍ଲେମଟା, ସେଇଟା ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଶୁଣେଇବେ ପଢ଼ିକି। ଭାବ ଏଇଟା ଏମିତି ନାହିଁ କି ଆପଣ ସିଏ କ'ଣ ଜାଣିନାହାନ୍ତି ଆପଣ କ'ଣ ଲେଖୁଛନ୍ତି। ଏଇଟା ହେଉଛି ଭାବ।
ଏ ଭାବରେ ଯେ ଯେଉଁ ଦେବାଦେବୀକୁ ଆପଣ ପୂଜା କରନ୍ତି, ତାଙ୍କୁ ଆପଣ ଲେଖି ସାରିଲା ପରେ ତାଙ୍କୁ ଶୁଣେଇବେ କି ଏଇ ମୁଁ ପ୍ରୋବ୍ଲେମରେ ଅଛି, ଏଇ ପ୍ରୋବ୍ଲେମର ସମାଧାନ ମୋର ହେଇଯିବ, ଆଜିଠାରୁ ଏ ପ୍ରୋବ୍ଲେମ ରହିବ ନାହିଁ, ଏଇଠାରୁ ମୁଁ ସ୍ୱତନ୍ତ୍ର, ମୁଁ ସ୍ୱାଧୀନ ହେଲି, ମୁଁ ଏ କଷ୍ଟରୁ ବାହାରିଲି, ଏଇ କଷ୍ଟ ଆଜି ପରେ ମୋତେ ଆଉ କେବେ ଦେଇପାରିବ ନାହିଁ। ତାପରେ ଆପଣ ତାକୁ ଚିରିବେ, ତାପରେ ତାକୁ ଜଳରେ ଭିଜେଇକି ରଖିବେ। ଜଳରେ ଭିଜେଇ ସାରିଲା ପରେ ତାକୁ ଚକଟି ଦେବେ, ପୁରା ଚକଟି ଦେଇକି ତାକୁ ପୁରା ଜଳ ସହିତ ପୁରା ମାଟିରେ ମିଶାଇ ଦେବେ, ଗଛ ମୂଳରେ ଦେବେ। ଦେଖିବେ, ଆପଣ ଯଦି ଏହାକୁ ମାନେ ପୁରା ମାନେ ହୃଦୟର ସହିତ ଯଦି ଆପଣ ଏଇ ରେମେଡ଼ିକୁ ଆପଣ କରୁଛନ୍ତି ନା, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବନି। ସେଇ ଜିନିଷ ପର୍ଟିକୁଲାର ଗୋଟିଏ ପ୍ରୋବ୍ଲେମ୍ ଲେଖିକି ଦେବେ, 5ଟା ଜିନିଷ ଲେଖିବେନି। ଗୋଟେ ପ୍ରୋବ୍ଲେମର ସମାଧାନ ବା ଯାହା ହେବ, ଯେଉଁଟା ବହୁତ ମେଜର, ଯେଉଁଟା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି, ସେଇ ଜିନିଷକୁ ଆପଣ ଲେଖିକି ଦେବେ। ଦେଖିବେ, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ରହିବନି। ଆପଣ ନିଶ୍ଚୟ ଭାବରେ ଚେଞ୍ଜ ହୋଇଯାଇଥିବେ। ଆପଣଙ୍କ ଲାଇଫ ବହୁତ ମାନେ ସୁଗନ୍ଧିତ, ଖାଲି ପୁଷ୍ପ ନୁହେଁ, ସୁଗନ୍ଧିତ ପୁଷ୍ପ ପରି ଆପଣଙ୍କର ଲାଇଫ୍ ହେବ। ମୁଁ ଚାହେଁ ଆପଣମାନେ ସବୁ ଭଲରେ ରୁହନ୍ତୁ, ସବୁ ଖୁସିରେ ରୁହନ୍ତୁ, ଆପଣଙ୍କ ଲାଇଫରେ କିଛି କଷ୍ଟ ନ ଆସୁ, ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯାଉ। ଖାଲି ଗୋଟେ କଥା କହିବି କି ଆପଣ ସବୁ ବହୁତ ଶ୍ରଦ୍ଧା ଆଉ ବହୁତ ବିଶ୍ୱାସର ସହିତ ଆପଣ ଯେଉଁ କାର୍ଯ୍ୟ କରିବେ, ଏ ୟୁନିଭର୍ସ ଆପଣଙ୍କୁ ସବୁ କିଛି ଦେବ, ସବୁ ସପୋର୍ଟ କରିବ। କିନ୍ତୁ ଆପଣଙ୍କ ଭିତରେ ବିଶ୍ୱାସ ଥିବା ଦରକାର ସେଇ ରିମେଡ଼ି ପ୍ରତି। ବୁଝିଲେ? ଆପଣ ଗୋଟେ କର୍ମ କଲେ କି ନାହିଁ, ସେ କର୍ମର ଫଳଟା ଆସିବନି କି? ଆପଣ ଯେଉଁ କାର୍ଯ୍ୟଟା କଲେ, କିନ୍ତୁ ଆପଣ ସେଇ ଜିନିଷକୁ ଭାବିବେନି। ଅତୀତର ଯେ ଆପଣ ଅତୀତର କଥାକୁ, କଷ୍ଟକୁ ଯେତେ ଭାବିକି ରଖିବେ, ଆପଣଙ୍କର ହରମୋନ୍ ଇନବାଲାନ୍ସ ହେବ, ଆପଣଙ୍କର ହେଲ୍ଥ ଇସ୍ୟୁ ବାହାରିବ, ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆଉ ଆଜିର ଯେଉଁ ଆମେ 2 ବର୍ଷ 5 ବର୍ଷ ଯେଉଁ ଡିପ୍ରେସନ୍, ଚିନ୍ତା, କଷ୍ଟ ନେବା, ଏହା 5 ବର୍ଷ ପରେ ରୋଗ ହୋଇ ଶରୀରରେ ବାହାରିବ। ସେଥିପାଇଁ କହେ, ବୋଲ୍ଡ ରହିବେ, ବୋଲ୍ଡ ବହୁତ ରହିବେ। କିଛି ଦରକାର ନାହିଁ, କାହା ସହିତ କିଛି ଝଗଡ଼ା କରିବେନି। କେୟାର ହିଁ ତ କରିବେନି, ଝଗଡ଼ା କ'ଣ? କେୟାର ନ କଲେ ତ ଗଲା। ସେମିତି ଭାବରେ ନିଜକୁ ରଖିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କିଛି ଲାଇଫରେ ଚେଞ୍ଜ ଦେଖାଦେବ, କିଛି କିଛି ଖୁସି ରହିବ। କୌଣସି ଜାଗାରେ କାହାକୁ ଦେଖା କରିବାର ଅଛି, କେଉଁ ଜାଗାକୁ ଯିବାର, ସକାଳର ଟାଇମ୍ଟା ନା ବହୁତ ସାରା ଆପଣ ପ୍ଲାନ୍ କରିବେ କି ମୁଁ ଏଠିକି ଯିବି, ଏଇ କାର୍ଯ୍ୟ କରିବି। ବହୁତ ସାରା ଇମାଜିନ୍ ଭିତରେ ଇମାଜିନ୍ କରି ବହୁତ ଜିନିଷକୁ ତିଆରି କରିବା, ନୂତନ ଭାବରେ ଆରମ୍ଭ କରିବା, ଯିବା, ଖୁସି, ଏସବୁ ଜିନିଷ ଆପଣଙ୍କର ବହୁତ ରହିବ। କିନ୍ତୁ ଆପଣଙ୍କର ଯେତେବେଳେ ମାନେ ଜଷ୍ଟ ମର୍ଣ୍ଣିଂ ସରିବ, ସେତେବେଳେ ଅଚାନକ ଭାବରେ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, କିଛି ପେନ୍ ଆପଣ ନେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଠ ପଢ଼ାର ଇଚ୍ଛା ହେବ ନାହିଁ, ଶାରୀରିକ ଅସୁସ୍ଥତା ଅନୁଭବ ହେବ, ଛାତିରେ ଯନ୍ତ୍ରଣା ହୋଇପାରେ, ପଡ଼ିଯାଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, ମନରେ ବ୍ୟସ୍ତତା ବହୁତ ବଢ଼ିବ, ବିରୋଧାଭାସ ମନ ଭିତରକୁ ବହୁତ ଆସିପାରେ, ସମସ୍ୟା କିଛି ଦେଖାଦେବ। କୌଣସି ଜିନିଷକୁ ନା ବହୁତ ଏମିତି ଇଜିରେ ଇଜିରେ ଗ୍ରହଣ କରିବେ ନାହିଁ, ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସଫଳତା ଆପଣଙ୍କୁ ଦେଖାଦେବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମିଟିଂ ଭଲ ହେବ। କାର୍ଯ୍ୟରେ ଉନ୍ନତି, ଅପରଚ୍ୟୁନିଟି ସବୁ ଆସିବ। କୌଣସି ବିବାଦ ଆପଣଙ୍କର ଦୂର ହେବ। ଯାତ୍ରା ଶୁଭ ରହିବ। କମ୍ୟୁନିକେସନ୍ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ। ଯାତ୍ରା ପାଖାପାଖି ଜାଗାକୁ ଯାତ୍ରା ଭଲ ରହିବ। ସେକେଣ୍ଡ ହାଫ୍ ବେଳକୁ ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେ। ଆପଣଙ୍କର କ୍ୟାରିୟର ଉପରେ ବହୁତ ଫୋକସ୍ କରିବେ। ଟିକେ କ୍ୟାରିୟର ସ୍ଲୋ ରହିବ, କିନ୍ତୁ ଆପଣ ଡେଷ୍ଟିନିରେ ପହଞ୍ଚି ଯାଇପାରିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଘର ସଜାଡ଼ିବେ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ, ମାନେ ଗାଡ଼ି ନେଇପାରନ୍ତି। କିଛି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ। ମନ ଭିତରେ ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ। ଅସଜଡ଼ା ଜିନିଷ ବହୁତ କିଛି ସଜାଡ଼ି ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି, ପରିବାରର କିଛି ସମସ୍ୟା ଦେଖାଦେଇପାରେ, ଅର୍ଥକୁ ନେଇ ଚିନ୍ତା କିଛି ବଢ଼ିବ, ସ୍କିନ୍ର କିଛି ପ୍ରୋବ୍ଲେମ୍ ଆସିପାରେ, ଚିନ୍ତା ଅଧିକ ବଢ଼ିବ, ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ହାତରେ ଯଦି କିଛି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହୋଇଯିବ। ଭାଇ ଭଉଣୀଙ୍କ ସହିତ ମଜବୁତ ସମ୍ପର୍କ ବନିବ। ଛୋଟ ଛୋଟ କାର୍ଯ୍ୟ ଆପଣ କରିନେବେ। ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଭିତରେ ବହୁତ କିଛି ଜିନିଷକୁ ଆଗକୁ ବଢ଼ାଇବାର ସକ୍ଷମ ଆପଣଙ୍କର ରହିଛି। ନିଜ ଉପରେ ବହୁତ ଗୁରୁତ୍ୱ ଦେବେ, ଅନେକ କିଛି କାର୍ଯ୍ୟ କରିପାରିବେ। ବାଣୀ ପ୍ରଭାବିତ ରହିବ, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ଖାଦ୍ୟ କଷ୍ଟ କିଛି ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମନ ବହୁତ ହାଲକା ରହିବ ଏବଂ କୌଣସି ଏକ ଅର୍ଥକୁ ନେଇ ଚିନ୍ତା ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ ମର୍ଣ୍ଣିଂଟା ଆପଣଙ୍କର ଏତେ ଭଲ କଟିବନି, ଲସ୍ କିଛି ରହିଛି, ବିବାଦ ଦେଖାଦେବ, ଡିଷ୍ଟର୍ବ କିଛି ରହିବ, କମ୍ୟୁନିକେସନ୍ ଗ୍ୟାପ୍ ରହିବ, ପ୍ରୋବ୍ଲେମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିବ। ଧୀରେ ଧୀରେ ମଧ୍ୟାହ୍ନ ସମୟ ପରେ ଆପଣ ନିଜ ଉପରେ ବହୁତ ଫୋକସ୍ କରିବେ, କାର୍ଯ୍ୟରେ ଆଗେଇବେ, ନୂତନ କାର୍ଯ୍ୟ କିଛି କରିବେ। ଅନେକ ସମସ୍ୟାର ସମାଧାନ ଘଟିବା ସହିତ ପରିବର୍ତ୍ତନ କିଛି ଦେଖାଦେବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଇଏ ଭଲ ରହିବ, କିନ୍ତୁ 12ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମର୍ଣ୍ଣିଂଟା ଖୁସି, ଆନନ୍ଦ, କଥାବାର୍ତ୍ତା ବହୁତ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ଅପରଚ୍ୟୁନିଟି କିଛି ଆସିବ। କିନ୍ତୁ 10ଟା 11ଟା ପରେ ଖର୍ଚ୍ଚ ଅଧିକ, କର୍ମକ୍ଷେତ୍ରରେ ବାଧା, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ପାଠ ପଢ଼ାରେ ପିଲାଙ୍କର ଆଗ୍ରହ ହେବ ନାହିଁ, ଚୋରିର ସମସ୍ୟା ଦେଖାଦେଇପାରେ, ମନ ବିଚଳିତ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟରେ ବିଜି ରହିବେ ଏବଂ କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଅର୍ଥ ଆସିବ, ମନ ଖୁସି ରହିବ, ପରିବେଶକୁ ମାନେ ନିଜର ଏନଭାୟରମେଣ୍ଟ ଯାହା ଥିବ ସେଥିରେ କିଛି ନେଗେଟିଭ୍ ଆସିବ ନାହିଁ। ଆପଣଙ୍କୁ ଅର୍ଥ ଆସିବ, ଉପହାର ମିଳିବ, ଖୁସି ମିଳିବ, ଲାଇଫରେ ବହୁତ ସାରା ଚେଞ୍ଜ ଆପଣଙ୍କୁ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଭାଗ୍ୟର ଉନ୍ନତି, କର୍ମର ଉନ୍ନତି, ସିନିୟରଙ୍କ ସହିତ ରିଲେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ବହୁତ ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ପୂଜା ପାଠରେ ମନ ବହୁତ ଲାଗିବ, ନୂତନ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି, ଅନେକ ସମସ୍ୟାର ସମାଧାନ ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବା ସହିତ ଅନେକ କିଛି କାର୍ଯ୍ୟକୁ କ୍ରାନ୍ତି ଆଣିପାରନ୍ତି କିଛି କାର୍ଯ୍ୟରେ, କିନ୍ତୁ ଉପହାର ବହୁତ ମିଳିବ ଏବଂ ଅଟକିଥିବା ଧନ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ବିଜନେସକୁ ନେଇ ଚିନ୍ତା ବଢ଼ିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ, ଝଗଡ଼ା, ଅଶାନ୍ତି ଦେଖାଦେବ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କିନ୍ତୁ 10ଟା 11ଟା ପରେ ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ଆସିବ, କିଛି ସମସ୍ୟାର ସମାଧାନ ହେବ, ଯାତ୍ରା ଶୁଭ ରହିବ, ମନ ବଦଳିବ, କାର୍ଯ୍ୟରେ ସଫଳତା ଆସିବ, ଅପରଚ୍ୟୁନିଟି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଯେଉଁ ଜିନିଷ ହଜିଯାଇଥିଲା ଆପଣ ତାକୁ ଫେରି ପାଇପାରନ୍ତି। ସମସ୍ୟାର ସମାଧାନ ଘଟିବା ସହିତ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯାହା ହରାଇଥିବେ ତାର ଡବଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟଟା ଯେମିତି ଭାବରେ ଆପଣ ଟିକେ ଫୋକସ୍ କଲେ ସେଇଟା ବେଟର୍ ରହିବ। ସକାଳୁ ସକାଳୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ବିଜନେସ୍ ପାର୍ଟ ଭଲ, ଯାତ୍ରା ଶୁଭ, କୌଣସି ମିଟିଂ ଠିକ୍ଠାକ୍ ଭାବରେ ହେବ। କିନ୍ତୁ 11ଟା ପରେ ଯେଉଁ ସମୟ ଆସିବ, ଏହା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ବିଗାଡ଼ି ଦେଇପାରେ, ମନରେ କିଛି ଆପଣଙ୍କୁ ଆଘାତ ଦେଇପାରେ, ମନ ଭିତରେ କିଛି ଚେଞ୍ଜ ଆପଣଙ୍କୁ ମାନେ ଆସିବ, ମନ ଭିତରେ ନିଜକୁ ନା ଭାରି ଇନସିକ୍ୟୁର ଫିଲ୍ କରେଇବା, ଭୟ ମନ ଭିତରେ ଆସିବା, ଯାତ୍ରା କଷ୍ଟ, ଏଇସବୁ କିଛି ଆପଣଙ୍କ ପାଇଁ ରହିଛି। ବିଶେଷ ଭାବରେ ଯେଉଁ ଜାଗାରେ ସବୁ ମାଟି ଜାଗାରେ କାର୍ଯ୍ୟ, କ୍ରୋମାଇଟ୍, ଆଇରନ୍ ଯେଉଁ ସବୁ ରହିଲା ସେ ଜାଗାରେ, ବା ଯେଉଁ ଜାଗାରେ ସବୁ ମାଟି ଖୋଳା ଯାଉଥିବ, ବା କୌଣସି ଜାଗାରେ ନା ବର୍ଷା ଦିନରେ ମାଟିଟା ଖସିଯାଏ, ଆପଣ କୌଣସି ବ୍ରିଜରେ ଯାଉଛନ୍ତି, ଦେଖି ଚାହିଁକି ଟିକେ ଉଚ୍ଚାର ମାଟି ଯେଉଁ ଜାଗା ଥିବ, ସେ ମାଟି ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ରହିଛି। କୌଣସି ଜାଗାରେ ଆପଣଙ୍କୁ କେହି ବିରୋଧ କରିପାରନ୍ତି, ଆପଣଙ୍କ ପ୍ରତି କେହି ବାଧା ଦେଇପାରନ୍ତି, ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ, ଆପଣଙ୍କ ପ୍ରତି ମନୋଭାବ ସାମ୍ନା ବ୍ୟକ୍ତିର ଠିକ୍ ନ ରହିପାରେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏପରି ଭାବରେ କିଛି ରହିଛି, କେୟାରଫୁଲ୍ ବହୁତ ରହିବେ। କୌଣସି ଜିନିଷ ଆପଣଙ୍କର ଗୁପ୍ତ ଜିନିଷ ବାହାରକୁ ଆସିଯାଇପାରେ, ଆପଣଙ୍କର ମନ ଭିତରେ କିଛି କଷ୍ଟ ଦେଖାଦେଇପାରେ। ବହୁ ଜିନିଷକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ, ନହେଲେ ପ୍ରୋବ୍ଲେମ୍ ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ଭଲ ଯିବନି, ଚିନ୍ତା ବଢ଼ିବ, ଟେନସନ୍ ରହିବ। କୌଣସି ଏକ ଜିନିଷକୁ ପାଇବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ସେଥିରେ ପ୍ରବଳ ବାଧା, ପେଟରେ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ, ଲଭ୍ ଲାଇଫ୍ ବହୁତ କଷ୍ଟ, ପିଲାମାନଙ୍କୁ ଚିନ୍ତା ବଢ଼ିବ, ହେଉଥିବା କାର୍ଯ୍ୟ ଅଟକିଯିବ। କିନ୍ତୁ 11ଟା ପରେ ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଦୂରଯାତ୍ରା ଶୁଭ ରହିବ, ଅଧା ଅଧୁରା ଥିବା କାର୍ଯ୍ୟ ପୂର୍ଣ୍ଣତା ଆଡ଼କୁ ଯିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଚଳିତ ମନ ଠିକ୍ ହେବ, ଡିସିସନ୍ ଠିକ୍ ନେଇପାରିବେ, କନଫିଡେନ୍ସ ବଢ଼ିବ ଏବଂ ଅନେକ ସମସ୍ୟାର ସମାଧାନ ଘଟିବ। ଡିଷ୍ଟର୍ବ ମାଇଣ୍ଡଟା ପୁରା ଭାବରେ ଶାନ୍ତ ରହିବ। ଆପଣଙ୍କ ପାଇଁ ଆପଣଙ୍କର ଯାତ୍ରା ଶୁଭ ରହିବ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।